ଏଣିକି ରାଜ୍ୟ ତଥା ଦେଶର ବହୁ ପୁରାତନ କଳା, ସଂସ୍କୃତି, ପରମ୍ପରା ଭଳି ବିଭିନ୍ନ ବିଷୟରେ ଅବଗତ ହୋଇପାରିବେ ବିଦେଶୀ ଛାତ୍ରଛାତ୍ରୀ। ଅନୁରୂପ ଭାବେ ବିଦେଶୀ କଳା ସଂସ୍କୃତି ଉପରେ ରୁଚି ରଖୁଥିବା ଛାତ୍ରଛାତ୍ରୀ ବିଦେଶ ବିଶ୍ୱବିଦ୍ୟାଳୟରେ ଜ୍ଞାନ ଆହରଣ କରିପାରିବେ। ରେଭେନ୍ସା ବିଶ୍ୱବିଦ୍ୟାଳୟ ବିଶ୍ୱର କିଛି ନାମୀଦାମୀ ବିଶ୍ୱବିଦ୍ୟାଳୟ ସହ ଚୁକ୍ତି କରିବା ପରେ ଏହି ସୁବିଧାର ଲାଭ ଉଠାଇ ପାରିବେ ଉଭୟ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ। ଏହି ମିଳିତ ସହଯୋଗ ପ୍ରକ୍ରିୟା ବିଶ୍ୱବିଦ୍ୟାଳୟ ପକ୍ଷରୁ ଆରମ୍ଭ ହୋଇଛି। ପ୍ରାଥମିକ ସ୍ତରରେ ବିଶ୍ୱ ବ୍ୟାଙ୍କ ପକ୍ଷରୁ ଆର୍ଥିକ ସହାୟତା ମଧ୍ୟ ଆସିଛି।
ଫର୍ଚୁନେଟଲି ୱାର୍ଲଡ ବ୍ୟାଙ୍କ ତରଫରୁ ଆମକୁ ସପୋର୍ଟ ମିଳିଛି। ଆଣ୍ଡ ଆମେ କ'ଣ ବର୍ତ୍ତମାନ କରିବା ପାଇଁ ଚାହୁଁଛୁ, ସବୁଠୁ ପ୍ରଥମେ ଆମେ ଦେଖିବାକୁ ଚାହୁଁଛୁ ଯେ ଆମର କେତେ ଟିଚର୍ସ ଯାଇକି ବାହାରେ କିଛି କାମ କରିପାରିବେ, କୋଲାବୋରେଟିଭ୍ ୱାର୍କ, ଯେଉଁଥିରେ ଆମେ ଗୋଟେ ରଖିଛୁ ଯେ ଆମ ଟିଚର୍ ଯାଇକି ଯେଉଁଠି କାମ କରିବେ, ସେମାନେ ବି ଆମ ୟୁନିଭର୍ସିଟିକୁ ଆସିବେ, ସେ mutual exchange of information and technology.
ପ୍ରାଥମିକ ସ୍ତରରେ ଦକ୍ଷିଣ ପୂର୍ବ ଏସିଆରେ ବୌଦ୍ଧ ଧର୍ମ ଏବଂ ଏହାର ପ୍ରଚାର ପ୍ରସାର ନେଇ ଗବେଷଣା କରୁଛନ୍ତି ଇତିହାସ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଉମାକାନ୍ତ ମିଶ୍ର। ସେହିପରି ଉତ୍କଳୀୟ ବାଣିଜ୍ୟ ପରମ୍ପରା ପ୍ରବାସୀ ଓଡ଼ିଆମାନଙ୍କ ପୂର୍ବରୁ ଦକ୍ଷିଣ ଏସିଆ ଏବଂ ଦକ୍ଷିଣ ପୂର୍ବ ଏସିଆରେ କିଭଳି ପ୍ରଭାବ ବିସ୍ତାର କରିଥିଲେ, ସେ ନେଇ ଗବେଷଣା କରୁଛନ୍ତି ରାଜନୀତି ବିଜ୍ଞାନ ଗବେଷକ ପ୍ରଫେସର ନେତାଜୀ ଅଭିନନ୍ଦନ। ଚୀନ, ଜାପାନ ଭଳି ଦେଶରେ ଏହିସବୁ ବିଷୟରେ ରୁଚି ରଖୁଥିବା ଛାତ୍ରଛାତ୍ରୀଙ୍କୁ ନିଜର ଗବେଷଣା ବିଷୟରେ ଅବଗତ କରାଇପାରିବେ ଏହି ଅଧ୍ୟାପକମାନେ। ସେହିପରି ଏହି ପ୍ରକ୍ରିୟା ସଠିକ୍ କାର୍ଯ୍ୟକାରୀ ହେଲେ ଆଗାମୀ ଦିନରେ ଅନ୍ୟ ଅଧ୍ୟାପକମାନେ ମଧ୍ୟ ବିଦେଶରେ ଅଧ୍ୟାପନା କରିପାରିବେ।
ବର୍ତ୍ତମାନ ଏଇ ଯେଉଁ ଜଗତୀକରଣ ବା ବିଶ୍ୱାୟନର ଯୁଗରେ ଯେ ବିଶ୍ୱବିଦ୍ୟାଳୟ ମାନେ ଏ ପ୍ରକାର ଗୋଟେ ନୂଆ ପରିବର୍ତ୍ତନର ବାହକ ହେବେ। ତେଣୁ କେମିତି କେବଳ ଶିକ୍ଷା ନୁହଁ, ଶିକ୍ଷା ସଂସ୍କୃତିର ଆଦାନ ପ୍ରଦାନ ହେବ, ଗବେଷଣା କ୍ଷେତ୍ରରେ ନୂଆ ନୂଆ ଆମେ ନୂଆ କ୍ଷେତ୍ରକୁ ଆବିଷ୍କାର କରିବୁ ଏବଂ ଏଇ ଯେଉଁ ବର୍ତ୍ତମାନ ଯେଉଁ ଜ୍ଞାନ ବା ବିଜ୍ଞାନ, ଆର ସୁଫଳ ସମଗ୍ର ମାନବ ସମାଜକୁ କେମିତି ମିଳିପାରିବ।
ନିଶ୍ଚିତ ଭାବରେ ଇଏ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଦେଖନ୍ତୁ, ମୁଁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି କେନ୍ଦ୍ର ସରକାରଙ୍କୁ, ଯିଏ ଏଭଳି ଏକ ପଦକ୍ଷେପ ନେଇଛନ୍ତି। ତାପରେ ଆମ ରେଭେନ୍ସା କର୍ତ୍ତୃପକ୍ଷଙ୍କୁ ସାଧୁବାଦ ଦେବାକୁ ଚାହିଁବି, ଯିଏକି ଏ କାମକୁ ହାତକୁ ନେଇ ଯଥାଜଲଦି କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏହା ଏକ ଉଦାହରଣ ସୃଷ୍ଟି କରିବ, ଆଗାମୀ ଦିନରେ ଉଦାହରଣ ସୃଷ୍ଟି କରିବ। ଏହା ଫଳରେ ଆମର ଯେଉଁମାନେ ଆମ ଷ୍ଟୁଡେଣ୍ଟ ଅଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯାଇପାରୁନାହାନ୍ତି ବାହାରକୁ, ସେମାନେ ଗୋଟେ ପ୍ଲାଟଫର୍ମ ପାଇବେ କି ଯିବା ପାଇଁ, କିଛି ଜ୍ଞାନ ଗ୍ରହଣ କରିବା ପାଇଁ, ଆହରଣ କରିବା ପାଇଁ।
ଆମର କଲଚର ମଧ୍ୟ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମାନେ ଯାଇପାରିବ। ସେଇ ହିସାବରେ ମୁଁ ଦେଖୁଛି, ଇଣ୍ଟରନ୍ୟାସନାଲ ଯଦି ଆମର ଏଜୁକେସନ୍ ହୁଏ, ତାହେଲେ ଆମେ ବହୁତ କିଛି ତଥ୍ୟ ମାନେ ବହୁତ କମ୍ ସମୟ ଭିତରେ ଜାଣିପାରିବା ଆଉ ବହୁତ ପିଲାଙ୍କର ମାନେ ଲାଭ ହେବ ଆଉ ଆମ ଦେଶ ମଧ୍ୟ ଗୋଟେ ଇଣ୍ଟରନ୍ୟାସନାଲି, ଆନ୍ତର୍ଜାତୀୟ ସ୍ତରରେ ଗୋଟେ ବହୁତ ଭଲ ସୁନାମ ଅର୍ଜନ କରିପାରିବ।
କଟକରୁ କ୍ୟାମେରା ପର୍ସନ ରମାକାନ୍ତ ଓ ପ୍ରମୋଦଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।